ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ 135ତମ ଜୟନ୍ତୀ ପାଳନ। ଅକ୍ଟୋବର ମାସ 26 ତାରିଖ ମଙ୍ଗଳବାର ଦିନ ବାଣପୁର ମାଟିର ଗୌରବ, ଓଡ଼ିଆ ସାହିତ୍ୟ ଜଗତର ସାରସ୍ୱତ ସାଧକ ତଥା ଆଧୁନିକ ପଞ୍ଚସଖା ମଧ୍ୟରେ ପଣ୍ଡିତ ଗୋଦାବରୀଶ ମିଶ୍ର ଏକାଧାରାରେ ଜଣେ ପ୍ରସିଦ୍ଧ କବି, ଔପନ୍ୟାସିକ, ନାଟକ ସମ୍ପାଦକ, ସ୍ୱାଧୀନତା ସଂଗ୍ରାମୀ ଏବଂ ପୂର୍ବତନ ମନ୍ତ୍ରୀ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ 135ତମ ଜୟନ୍ତୀ ଅବସରରେ ଜନ୍ମମାଟି ବାଣପୁର ନେହେରୁ ସେବା ସଂଘ କନକ ଭବନଠାରେ ସାହିତ୍ୟ ଏକାଡେମୀ ଓ ଚିଲିକା ସାହିତ୍ୟ ସମାଜର ମିଳିତ ଆନୁକୂଲ୍ୟରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ବରିଷ୍ଠ ସାହିତ୍ୟିକ ଡକ୍ଟର ଶକୁନ୍ତଳା ବଳିୟାର ସିଂ, ସମ୍ମାନିତ ଅତିଥି ଗୋଦାବରୀଶ ମହାବିଦ୍ୟାଳୟ ବାଣପୁରର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ପାଢ଼ୀ ଏବଂ ପୂର୍ବତନ ମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ମାନସିଂ ଓ ମୁଖ୍ୟ ବକ୍ତା ସୁସାହିତ୍ୟିକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସଭାରେ ଚିଲିକା ସାହିତ୍ୟ ସମାଜର ସଭାପତି କବି ବାଳମୁକୁନ୍ଦ ଦାସ ଏହି ସଭାର ସଭାପତିତ୍ୱ କରିଥିଲେ। ଏହା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଗବେଷକ ଶ୍ରୀଯୁକ୍ତ ସତ୍ୟନାରାୟଣ ଷଡ଼ଙ୍ଗୀ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜୀବନୀ ପରିଶେଷରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜୀବନୀ ଗାଥାକୁ ମନେ ପକାଇ ନୂତନ ପିଢ଼ିଙ୍କ ଆଦର୍ଶ ହେଉ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।